ସରକାରୀ ଅର୍ଥରେ ନିର୍ମାଣ ଚାଲିଥିବା କୋଠା ଭୁଷୁଡି ପଡ଼ିଛି। ଏଭଳି ଘଟଣା ଘଟିଛି ବ୍ରହ୍ମଗିରି ବ୍ଲକ ମଣପଡା ଗ୍ରାମ ପଂଚାୟତ କାର୍ୟାଳୟ ପରିସରରେ। ପାଠାଗାର ପାଇଁ ନିର୍ମାଣ ଚାଲିଥିବା ବେଳେ ଗତକାଲି ଭୁଷୁଡି ପଡ଼ିଥିଲା। କାମ କରୁଥିବା ଶ୍ରମିକ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଥିଲେ। ନିମ୍ନମାନର କାମ ହୋଇଥିବାରୁ ଛାତ ଭୁଷୁଡି ଥିବା ଅଞ୍ଚଳରେ ଚର୍ଚ୍ଚା ଧରିଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର କଥା, କାଲି ଯେଉଁ ପାଠାଗାର ପାଇଁ ଯେଉଁ ଛାତଟି ନିର୍ମାଣ ଚାଲିଥିଲା, ଛାତ ପଡ଼ିବାର 2 ଘଣ୍ଟା ନ ପୂରୁଣୁ ଛାତଟି ଭୁଷୁଡ଼ି ପଡ଼ିଲା। ଆପଣମାନେ ଏଥିରୁ ଅନୁଭବ କରୁଥିବେ ସେ କାମଟି କେତେ ନିମ୍ନମାନର। ଏଇ କାମ ବୋଲି ନୁହଁ, ପଞ୍ଚାୟତରେ ଏମିତି ଅନେକ କାମ, ପ୍ରତ୍ୟେକ କାମ ଗୁଡ଼ା ପ୍ରାୟ ନିମ୍ନମାନର ହେଉଛି ଏବଂ ମନ ଇଚ୍ଛା ବ୍ଲକ ଅଧିକାରୀମାନଙ୍କର ବିନା ନିର୍ଦ୍ଦେଶରେ, ବିନା ପରାମର୍ଶରେ ମନ ଇଚ୍ଛା କାମ କରୁଛନ୍ତି। ତେଣୁ ଆପଣମାନେ ଅନୁଭବ କରୁଥିବେ।
ଆଉ ଆପଣଙ୍କର ପଦକ୍ଷେପ କ'ଣ, ଏହା ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ଆମେ ଗ୍ରହଣ କରିଛୁ। ଆମେ ବିଭାଗୀୟ ଅଧିକାରୀ, ବ୍ଲକ ବିଡ଼ିଓଙ୍କ ପାଖରେ ଆମେ ଅଭିଯୋଗ ଜଣାଇଛୁ ଦରଖାସ୍ତ ମାଧ୍ୟମରେ ଏବଂ ପୁଣି ଆହୁରି ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ଯେ ବିଭାଗୀୟ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପୁଣି ପୁନର୍ବାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆମ ପାଖରେ ଏ ବିଷୟରେ କୌଣସି ଖବର ନାହିଁ। ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏ ବିଷୟରେ ପଚାରିବୁ, ଆଉ ଯଦି କିଛି ଏମିତି ଆମ ନଜରକୁ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଗୋଟେ କଥା ଅଭିଯୋଗ ଆସୁଛି, ମଣପଡ଼ା ପଞ୍ଚାୟତରେ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ କେହି ନାହାନ୍ତି କି ଦାୟିତ୍ୱ ନେଇନାହାନ୍ତି। ଯିଏ ଛାଡ଼ିଛନ୍ତି ସେ କହୁଛନ୍ତି ମୁଁ ଛାଡ଼ି ଦେଇଛି, କି କାହା ଉପରେ ମୁଁ ପକାଇବାକୁ ଚାହୁଁନାହାନ୍ତି ଏ ଘଟଣା ଉପରେ କ'ଣ କହିବାକୁ ଚାହିଁବେ?
ଯଦି ଆମ ନଜରକୁ ଏମିତି କିଛି ଆସେ ତାହେଲେ ଦୁଇ ଜଣ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯିଏ ଛାଡ଼ିଛନ୍ତି କି ଯିଏ ନେଇନାହାନ୍ତି, ଦୁଇ ଜଣଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଆଉ କଲେକ୍ଟରଙ୍କୁ ସସ୍ପେନ୍ସନ୍ ପାଇଁ ଲେଖିବୁ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।